ରାଧେ ରାଧେ। ଆଜି ହେଉଛି ସୋମବାର। ଆଜି ସୋମବାରରେ ଆମେମାନେ ପଢ଼ିବା ଶିବ ପୁରାଣ ବା ଶୈବ ପୁରାଣର ଦ୍ୱିତୀୟ ଖଣ୍ଡ। ଦ୍ୱିତୀୟ ଖଣ୍ଡରେ ବିଷୟ ରହିଛି ଅସୁର ରାଜା ବାଣାସୁର ବରପ୍ରାପ୍ତି କଥା। ଓଁ ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଅସୁର ରାଜା ବାଣାସୁର ବରପ୍ରାପ୍ତି କଥା। ସର୍ବ ଋଷିଗଣ ମନେ ଆନନ୍ଦିତ ହେଲେ, କୁହନ୍ତି ଆନ ଚରିତ ସକଳ ବୋଇଲେ। ଯେହ୍ନେ ଅଙ୍ଗରୁ ପାତକ ହେବ ବିନାଶନ, ଶୁଣିବୁ ସେପରି ଗାଥା ବଳିଅଛି ମନ। ପାଞ୍ଚକ୍ରୋଶୀ ଯାତ୍ରା କଥା କହିଲ ବୁଝାଇ, ଶୁଣି ସନ୍ତୋଷ ହେଲେ ତ୍ରିଲୋଚନ ଧ୍ୟାଇ। ଅନ୍ୟ ଏକ ଚରିତ କହନ୍ତୁ ଗୋସାଇଁ, ଶିବଙ୍କ ପୁରରେ ଛନ୍ତି ଯେତେ ଗଣ ରହି। ତାଙ୍କରି ଉତ୍ପତ୍ତି ସ୍ଥିତି କୁହ ବିବରଣ, ବୁଝଇ କୁହନ୍ତ ଦେବ ସେହି କଥା ମାନ। ମହାକାଳ ଗଣମାନେ କିପରି ଜନ୍ମିଲେ, ସେ ଚରିତ ବୁଝାଇଣ କୁହନ୍ତୁ ସଳେ। ନନ୍ଦୀ ଜନ୍ମର ବୃତ୍ତାନ୍ତ କରିଲୁ ଶ୍ରବଣ, ମାୟା ସଂସାରୁ ହୋଇଲୁ ଆମ୍ଭେ ପରିତ୍ରାଣ। ବୁଝାଇ କୁହନ୍ତୁ ମହାକାଳଙ୍କର କଥା, ଯେଉଁପରି ଜାତ ହେଲେ ତାଙ୍କର ବ୍ୟବସ୍ଥା। ଶୁଣ ସର୍ବମୁନି ଧାତା ସୁତ କହୁଛନ୍ତି, ଶୁଣ ଏକ ମହାକାଳଙ୍କର ଉତପତି। ଶୁଣ ସର୍ବ ଋଷିଗଣ ଦେଇ କରି ମନ, ଶ୍ରବଣ ପାତକ ମାନ ହୋଇବ ଦହନ। ବଳି ନାମେ ପୂର୍ବେ କାଳେ ଦାନବ ରାଜନ, ବଳରେ ଜୟ କରିଲା ଏହି ତ୍ରିଭୁବନ। ମହାଧର୍ମବନ୍ତ ଧର୍ମେ ଥାଏ ତାର ମତି, ଦାନ ଧ୍ୟାନ ଯଜ୍ଞ କରେ ସେ ଦାନବପତି। ପୂଜଇ ବିଷ୍ଣୁଙ୍କୁ ବିବାଦୀ ସଦା ଅମରେ, ଦେବଙ୍କୁ ନାଶିବା ପାଇଁ ବିଚାରେ ମନରେ। ପ୍ରଭୁ ଦଇତାରି ସେ ତ ଗୋରକ ଗଞ୍ଜନ, ବଳି ପାରେ କୋପ କଲେ ଜଗତ ଜୀବନ। ଧରିଣ ବାମନ ରୂପ ଗଲେ ତାର ପୁରୀ, ପାତାଳେ ଚାପିଲେ ଭୂମି ଦାନ ମାଗି କରି। ବଳିରାଜନର ପୁତ୍ର ବାଣାସୁର ନାମ, ଶୋଣିତ ନଗର ତାର ରାଜଧାନୀ ଜାଣ। ଶରଣ ପଶିଲା ପଞ୍ଚାନନଙ୍କ ପୟରେ, ପୂଜିଲା ସଦା ଶିବଙ୍କୁ ସର୍ବଦା ଭକ୍ତିରେ। ବିଂଶ କୋଟି ଶିବଲିଙ୍ଗ ପୂଜଇ ରାଜନ, ପୁଷ୍ପ ଫଳ ଶସ୍ତ୍ର ଭୁଜେ କରେ ନୀତି ଦାନ। ଲିଙ୍ଗମାନଙ୍କୁ ଭକ୍ତିରେ ଅର୍ଜନ କରଇ, ନିତ୍ୟ ବଳିର ନନ୍ଦନ ତାହାଙ୍କୁ ପୂଜଇ। 3 କୋଟି ଲିଙ୍ଗ କାଳିକା ଗର୍ଭ ଶିଖରେ, ଧୂର୍ଜଟି ଲିଙ୍ଗ ରୂପରେ ବିଦାୟ ସେଠାରେ। ହିମାଦ୍ରିର ଶିଖେ ଲିଙ୍ଗ 3 କୋଟି ଜାଣ, ତାଙ୍କୁ ବଳି ସୁତ ନୀତି କରଇ ପୂଜନ। ଶିବଙ୍କୁ ନିତ୍ୟ ସେବ ବାଣା ବଳିଆର, 3 କୋଟି ପୂଜିଲାକ ଶ୍ରୀଶୈଳ ଶିଖର। ପର୍ବତ ଶିଖରେ 1 କୋଟି ଲିଙ୍ଗମାନ, ପୂଜିଣ ସର୍ବଦା ରାଜା ଖୁସି କରେ ମନ। କନକ ଆଶ୍ରମ ବୀର କରଇ ଗମନ, 1 କୋଟି ଲିଙ୍ଗ ତହିଁ କରଇ ପୂଜନ। କନଖଳ ପର୍ବତକୁ ଗମନ କରଇ, ତହିଁ 1 କୋଟି ଲିଙ୍ଗ ହରଷେ ପୂଜଇ। ମହେନ୍ଦ୍ର ପର୍ବତେ 1 କୋଟି ଲିଙ୍ଗ ଜାଣ, ସେ ପର୍ବତେ ବାଣା ତାଙ୍କୁ କରଇ ପୂଜନ। ତଦୁତ୍ତାରେ ନେପାଳକୁ କରିଣ ଗମନ, କୋଟିଏ ଲିଙ୍ଗ କରଇ ଅର୍ଜନ ପୂଜନ। ନର୍ମଦା ନଦୀ କୂଳରେ ପୁଣ ପୁଣ୍ୟ ସ୍ଥାନ, ପଦଗାମୀ ହୋଇ ବାଣା କରଇ ଗମନ। କୋଟିଏ ଲିଙ୍ଗ ରହିଛି ନର୍ମଦା କୂଳରେ, ଦଇତ ପୂଜଇ ତାଙ୍କୁ ଆନନ୍ଦ ମନରେ। ବିଂଶ କୋଟି ଲିଙ୍ଗ ପୂଜା କରେ ବାଣାସୁର, ବାହୁଡ଼ିଆ ସହିତ ସନ୍ତେ ସେ ନିଜ ପୁର। ଭକ୍ତି ଭାବେ ଆନନ୍ଦରେ କରଇ ପୂଜନ, ଶିବଙ୍କ ପଳାଇ ସମର୍ପିଣ ପଞ୍ଚମନ। କେତେ ସହସ୍ରର ଗଲା ଏହି ରୂପେ ବହି, ପ୍ରସନ୍ନ ହୋଇଲେ ତାକୁ ପାର୍ବତୀଙ୍କ ସାଇଁ। ବୃଷଭ ପୃଷ୍ଠରେ ବସି ଡମ୍ବରୁ ବଜାଇ, ଶ୍ରୀଚନ୍ଦ୍ରଶେଖର ରୂପ ଜଗତ ଗଞ୍ଜଇ। ଜଟାଭାର ମସ୍ତକରେ ଖଣ୍ଡ ଚନ୍ଦ୍ର ଶିରେ, ଗଙ୍ଗା ବହି ପଡ଼ୁଅଛି ମସ୍ତକରୁ ଧାର। ତିନି ନେତ୍ର ମସ୍ତକରେ ଦିଶଇ ଶୋଭନ, ପାଉଁଶ ଧୂସରିତ ତାଙ୍କ ଗାତ୍ର ଜାଣ। ବ୍ୟାଘ୍ର ଚର୍ମ କଟିରେ କରିଣ ପରିଧାନ, ଭୁଜଙ୍ଗ ପଇତା ଗଳେ ଦିଶେ ଶୋଭାବନ।
ପରଶୁକୁ ରଙ୍ଗ କରେ ସୁନ୍ଦର ଦିଶଇ। ଲାବଣ୍ୟ ମୂରତି ମନ ନେଉଅଛି ମୋହି। ପ୍ରଭୁ ପଞ୍ଚାନନ ଚାହିଁ ବାଣାର ବଦନ। ପ୍ରସନ୍ନ ହୋଇଲି ଏବେ ବର ମାଗି ଘେନ। ଶୁଣି ପ୍ରଭୁଙ୍କ ବଚନ ଅସୁର ରାଜନ। ପ୍ରଣିପାତ କଲା ଶସ୍ତ୍ର କରକୁ ଯୋଡ଼ିଣ। ବେନି କର ଯୋଡ଼ି କହେ ତବ ଶ୍ରୀ ଚରଣ। ଦର୍ଶନେ ଖଣ୍ଡିଲା ଥିଲା ଯେ ପାତକ ମାନ। ଯାହା ପାଞ୍ଚିଲି ସର୍ବ ଲଭିଲି ଠାକୁର। ଅଲଭ୍ୟ ଅଛି ଆହେ ଜଗତ ଠାକୁର। ତୁମ୍ଭ ପଦେ ଭକ୍ତି ମୋର ଥାଉ କାଳେ କାଳେ। ସର୍ବଦା ମୁଁ ଥିବି ରହି ତବ କୃପା ବଳେ। ଇନ୍ଦ୍ରାଦି ଅମର ଗଣେ ଜୟ ମୁଁ କରିବି। ତୁମ୍ଭର ତ୍ରୈଲୋକ୍ୟ ପତି ବୋଲାଇବି। ଆନବରେ ପ୍ରୟୋଜନ ନାହିଁଟି ମୋହର। ନମସ୍କାର କଲା ଭକ୍ତି ଭରେ ବାଣାସୁର। ସଦାଶିବ ଭକ୍ତ ମୁଖୁ ଶୁଣି ଏହି ଗିର। ତଥାସ୍ତୁ କହିଣ ଗଲେ କୈଳାସ ନଗର। ବାଣାସୁର ବର ପାଇ କରିଲା ଗମନ। ଶୋଣିତ ନଗରେ ଯାଇ ଗଲା ସେ ମିଳିଣ। ସଦାଶିବଙ୍କ ବରରେ ଜିଣିଲା ତ୍ରିପୁର। ଯୁଦ୍ଧେ କେହି ସମକକ୍ଷ ନୋହିଲେ ତାହାର। ବାଣାସୁର ପ୍ରତାପୀ ଯେ ହେଲା ବଳବାନ। କେତେ ସମ୍ବତ୍ସର ଗଲା ଅତୀତ ହୋଇଣ। ରହୁବରେ ବସି ଏକ ଦିନେ ବାଣାସୁର। କେଶୀରେ ପ୍ରବେଶ ଚଳାଇଣ ରହୁବର। ବିଶେଶ୍ୱର ବିଜୟ କରିଣଛନ୍ତି ତହିଁ। ବାଣାସୁର ଦେଖେ ତାଙ୍କୁ ରଥରୁ ଓହ୍ଲାଇ। ନମସ୍କାର କରି ଦୈତ୍ୟ ଶିରେ ବେନି ପାଣି। ଅନେକ ଉପଚାରରେ ପୂଜେ ନୃପମଣି। ନୃତ୍ୟ କରିଲା ବିଶେଶ୍ୱରଙ୍କ ଆଗରେ। ବାଣାସୁର ନାଚିଲା ତହିଁ ନୃତ୍ୟ ଭଳେ। ଦିବ୍ୟ ତେଜିଆନ ଧବଳ ତନୁ ଦିଶଇ। ଆଜାନୁଲମ୍ବିତ ଭୁଜ ମନ ନିଏ ବହି। ପରଶୁକୁ ରଙ୍ଗ ମୋହେ ଭୁଜରେ ତାଙ୍କର। ଚନ୍ଦ୍ରକଳା ଶୋହେ ବିଭୂତି ଅଙ୍ଗେ ସୁନ୍ଦର। ଦୀପ ଚର୍ମ କଟି ଦେଶେ ପରିଧାନ କରି। ତ୍ରିନୟନୁ ଜ୍ୟୋତି ଫୁଟି ଉଠଇ ତାଙ୍କରି। କର୍ଣ୍ଣେ କଙ୍କଣ କୁଣ୍ଡନ ଭୁଜଙ୍ଗ ଗଳାରେ। ଜଟାରୁ ଝରୁଛି ଗଙ୍ଗା ଅତ୍ୟନ୍ତ ବ୍ୟଗ୍ରରେ। ଅଧରରେ ମନ୍ଦହାସ ବିନ୍ଦୁ ମସ୍ତକରେ। କିଅବା ପୀୟୂଷ ଝରି ପଡ଼ଇ କେ ଭୂମିରେ।
ମୃଦୁ ହସି କରି ପ୍ରଭୁ କହନ୍ତି ବଚନ, କି ବର ଇପ୍ସିତ ତୁମ୍ଭ ମାଗି କରି ଘେନ। ନୃତ୍ୟରେ ତୋହର ତୁଷ୍ଟ ହୋଇଅଛି ମୁହିଁ, ବର ମାଗ ଦେବୀ ବସ କହୁଅଛି ଫିଟାଇ। ବଳିର ନନ୍ଦନ ଶୁଣି ପ୍ରଭୁଙ୍କର ଗିର, ନୃତ୍ୟ ଛାଡ଼ି ଯୋଡ଼ି କରି କହେ ବେନିକର। ନମ୍ର ହୋଇ ବିନୟରେ ବଚନ କହଇ, ପ୍ରସନ୍ନ ହୋଇଲ ଯେବେ ପାର୍ବତୀଙ୍କ ସାଇଁ। ମନ ମଧ୍ୟେ ଯେଉଁ କଥା ଭାବିଅଛି ମୁହିଁ, ଛାମୁରେ କହୁଛି ଶୁଣ ପାର୍ବତୀଙ୍କ ସାଇଁ। ତୁମ୍ଭର ବରରେ ମୁହିଁ ଶକ୍ତିବାନ ହେଲି, ସହସ୍ରଭୁଜରେ ମୁଁ ବଳ ଅନେକ କହିଲି। ସଂଗ୍ରାମରେ ମୋ ସଙ୍ଗତେ ନୋହିଲେ କେ ସମ, ପଳାଇ ଯାନ୍ତି ଅମର ସହ ମଘବାନ। କଣ୍ଡୁ କରୁଛି ସହସ୍ର ଭୁଜ ପ୍ରଭୁ ମୋର, ଯୁଝିବ କା ସଙ୍ଗତରେ ଅଛଇ କେ ବୀର। ମନ ମୋର ତୁମ୍ଭ ତୁଲେ କରନ୍ତି ସଂଗ୍ରାମ, ତାହା ହେଲେ ମନ ବାଞ୍ଛା ହୁଅନ୍ତା ପୂରଣ। ବାଣାସୁରର ମୁଖରୁ ଶୁଣି ପଞ୍ଚାନନ, ଅଳ୍ପ କ୍ରୋଧ ବହି ହର କହନ୍ତି ବଚନ। ଧର୍ମସୁତ ଅଟୁ ତୁହି ବାଣା ବୀରବର, ଉଚିତ ନୁହେଁ ତୋ ସଙ୍ଗେ କରିବା ସମର। ଅନ୍ତର୍ଧ୍ୟାନ ହେଲେ କହିଦେବ ପଞ୍ଚାନନ, ତଦୁତ୍ତାରେ ଯାହା ହେଲା ଶୁଣ ଦେଇ ମନ। ବଳି ଦୈତ୍ୟର ନନ୍ଦନ ମୂଢ଼ମତି ପଣେ, ନୃତ୍ୟ କାହା ପୂର୍ବ ଭଳି ହରଷିତ ମନେ। ତାଣ୍ଡବ ନର୍ତ୍ତନ କଲା ସ୍ତବ ପାଠ କରି, ପୁନଃ ପ୍ରସନ୍ନ ହୋଇଲେ ତାଙ୍କୁ ଟିକ ମାରି। ଦିବ୍ୟବର ମାଗ ମୋତେ ରେ ବଳି ନନ୍ଦନ, ଶୁଣି ଏ ବଚନ ହେଲା ଆନନ୍ଦିତ ମନ। ଯେବେ ସୁପ୍ରସନ୍ନ ହେଲ ଦେବ ପଞ୍ଚାନନ, ମାଗୁଛି ସଙ୍ଗେ ମୋହର କର ପ୍ରଭୁ ପଣ। ମୋର ଭୁଜ କଣ୍ଡୁ ପ୍ରଭୁ ସହି ନ ପାରଇ, ଯୁଦ୍ଧ ମାଗୁଛି ତୁମ୍ଭଙ୍କୁ ସେ କାରଣୁ ମୁହିଁ। ପ୍ରଭୁ ବିଶ୍ୱନାଥ ଶୁଣି ବାଣାର ବଚନ, ଅତି କ୍ରୋଧ ହୋଇ ତାକୁ କହିଲେ ବଚନ। ଆରେ ଦାନବ ତୁ ମୂଢ଼ମତି ମୂଳ ବାଇ, ଦୁଷ୍ଟଜନ କାଳେ କାଳେ ପଣ୍ଡିତ ନୁହଇ। କ୍ଷୀର ସର୍ପ ମୁଖେ ଦେଲେ ବିଷ ବାହାରଇ, ଦୁଷ୍ଟ ଲୋକ କେବେ ଶାନ୍ତ ଶିଷ୍ଟ ହୁଏ ନାହିଁ। ଅଙ୍ଗାରକୁ ଧୌତ କରିବ ସତେ ବାର, ତାରଙ୍ଗ କି ପାଲଟିଣ ହୋଇବ ଧବଳ। ଚତୁଃସମ ମଧ୍ୟେ ଯେବେ ରଖିବ ରସୁଣ, ସୁଗନ୍ଧ କି ହେବ ତେଜି ତାହାର ଦୁର୍ଗଣ। ଦୁଷ୍ଟ ଖଳକୁ କହିଲେ ନ୍ୟାୟ ଶାସ୍ତ୍ରମାନ। ହୃଦୟରେ ସେ ଗୁଣ କି କରଇ ଗ୍ରହଣ। ଦାନବ ସହଜେ ଅଟୁ ବୁଦ୍ଧି ତୋର ହୀନ। ତେଣୁ ପାପିଷ୍ଠ ଅସୁର ମାରୁ ମତେ ରଣ। ଯେବେ ମୋ ସଙ୍ଗରେ ତୁହି ବିରଚିବୁ ଋଣ। ନିରନ୍ତର ହରିହର ଏକ ଆତ୍ମା ଜାଣ। ଯୁଦ୍ଧ ମୁଁ କରିବି ନାହିଁ ତୋହର ସଙ୍ଗତ। ପୁରାଇବେ ମନସ୍କାମ ରୁକ୍ମିଣୀଙ୍କ କାନ୍ତ। ତାଙ୍କର ମୋହର କେବେ ଭିନ୍ନା ଭିନ୍ନ ନାହିଁ। ଭଗବାନ ତୋ ସଙ୍ଗରେ କରିବେ ଲଢ଼ାଇ। ଯେ ଭୁଜରେ ଯୁଦ୍ଧ କରିବୁ କୁଧାତୁ ଧାନ। ସେ ଭୁଜ ଶ୍ରୀକୃଷ୍ଣ ତୋର କରିବେ ଛେଦନ। ଏମନ୍ତ ସେ ଦାନବଙ୍କୁ ବୁଝାଇ କହିଲେ। ଅନ୍ତର୍ଧ୍ୟାନ ହୋଇ କରି ପ୍ରଭୁ ଚଳିଗଲେ। ଶୁଣିକରି ଆନନ୍ଦିତ ହେଲା ବାଣାସୁର। ମନ ମଧ୍ୟରେ ହରଷ ହୋଇଲେ ଅପାର। ମତେ କେବଳ ଲଢ଼ିବେ ମୋ ସଙ୍ଗେ ନାରାୟଣ। ଅନ୍ତର ବେଦନା ମୋର କରିବେ ହରଣ। ଏସନ ବଚନ ଶୁଣି ସେ ବାଣାସୁରର। ବୋଲନ୍ତି ତୋ ଗର୍ବ ଭାଙ୍ଗି ବେଟି ଚକ୍ରଧର। ଜାଣିବୁ ସେଦିନ ତୁହି ଆରେ ବାଣାସୁର। ଯୁଦ୍ଧ କରିବାକୁ ମନ ମେଣ୍ଟିବ ତୋହର। ଏଠାରୁ ଆନ କଥା ମୁଁ କରିବି ଲେଖନ। ଗୀତ ଛନ୍ଦରେ ଭଣିଲେ ବୁଦ୍ଧିମନ୍ତ ଦୀନ। ଉଷାବତୀ ସହିତ ଅନିରୁଦ୍ଧର ରତିକ୍ରୀଡ଼ା। ଶୁଣ ସର୍ବମୁନି ଜନ ଏଥୁ ଅନନ୍ତରେ। ଶୂଳପାଣି ଅନ୍ତର୍ଧ୍ୟାନ ହୋଇ ଚଳିଗଲେ। ସଦାଶିବଙ୍କ ବଚନ ବାଣା ଯେ ଶୁଣିଲା। ଶୋଣିତ ନଗରେ ଯାଇ ପ୍ରବେଶ ହୋଇଲା। ଦେଖି ସକଳ ରାକ୍ଷସ ତାହାକୁ ପୂଜିଲେ। କେତେ କାଳ ବହିଗଲା ଏମନ୍ତ ବେଭାରେ। ଉଷାବତୀ ବାଣାସୁର କନିଆ ରତନ। ନବୀନା ଯୁବତୀ ବିଭା ହୋଇ ନାହିଁ ଜାଣ। ସତେ କି କନଳେ ଦେହ ଗଢ଼ିଛି ତା ବିହି। ସୌଧ ପରେ ବସିଅଛି ସୁବେଣ ହୋଇଣ। ନାରଦ ମହର୍ଷି ପାଶେ ଗଲେ ତା ମିଳିଣ। ଶୂନ୍ୟେ ଯାଉଁ ଯାଉଁ ଉଷା ରୂପକୁ ଦେଖିଲେ। ଧନ୍ୟ ଧନ୍ୟ ସୁନ୍ଦରୀ ତୁ ବୋଲିଣ କହିଲେ। ଅକାରଣ ହେଲା ତୋର ନବ ଯୌବନ। ବାଣ ରଖିଅଛି ତୋତେ ବିଭା ନ କରିଣ। ତୋତେ ବର ଆଣି କରି ଭେଟାଇବି ତୋତେ। ପାଇଗଲେ ମୁନି ଏହା ବିଚାରିଣ ଚିତ୍ତେ। ପ୍ରବେଶ ହୋଇ ଯାଇ ଦ୍ୱାରକା ନବର।
ଶ୍ରୀକୃଷ୍ଣ ଆନନ୍ଦ ନାରଦଙ୍କୁ ଦେଖି ପୁର, ବୀଣା ଯନ୍ତ୍ର ବଜାଇଣ ସ୍ତୁତି ଆରମ୍ଭିଲେ। ଶ୍ରୀହରି ଦେଖିଣ ତାଙ୍କୁ ଆସନୁ ଉଠିଲେ, ନମସ୍କାର କରି ଆସନରେ ବସାଇଲେ। ପ୍ରଭୁ ଚକ୍ରପାଣି ନାରଦଙ୍କୁ ପୂଜା କଲେ। ଶ୍ରୀ ମଧୁସୂଦନ ପଚାରିଲେ ତାହା ପରେ, କି କାର୍ଯ୍ୟେ ଆସିଲ ମୁନି ମୋହର ପାଶରେ? କଳହ ନ କଲେ ମନେ ସୁଖ ନ ଲାଗଇ, କି ସଭିଆଇଛ ମୋତେ କହନ୍ତୁ ଗୋସାଇଁ। ପଚାରନ୍ତେ କୃଷ୍ଣ ନାରଦ କହନ୍ତି ବାଣୀ, ଆସିଛି ତୁମ୍ଭଙ୍କୁ ଦେଖିବାକୁ ଚକ୍ରପାଣି। ପାଇନଥିଲି ଅନେକ ଦିନୁ ଦରଶନ, ସେ ନିମନ୍ତେ ତୁମ୍ଭ ପାଶେ ଆସିଲି ଏକ୍ଷଣ। ଅନ୍ତର୍ଯାମୀ ନାରାୟଣ ଜଗତ ଠାକୁର, ସବୁ କିଛି ଜାଣି ମୋତେ କିମ୍ପାଇଁ ପଚାର। ଏସନ କରିଣ ଚଳିଗଲେ ତହିଁ, ପ୍ରଦ୍ୟୁମ୍ନ ପାଶେ ମିଳିଲେ ନାରଦ ଗୋସାଇଁ। ଅନିରୁଦ୍ଧ ନାମ କୃଷ୍ଣଙ୍କର ସେହି ଯତି, ଏକାନ୍ତେ ବସାଇ ତାଙ୍କୁ ନାରୀ କହନ୍ତି। ବାଣାସୁର ନାମେ ଦୈତ୍ୟ ଶୋଣିତ ନଗରେ, ସୁନ୍ଦରୀ କନ୍ୟାଏ ଅଛି ତାହାର ମନ୍ଦିରେ। ସ୍ୱର୍ଗ ବିଦ୍ୟାଧରୀ ନୋହି ବଟି ସରି ସମ, ମର୍ତ୍ତ୍ୟପୁର ନାରୀ ଅବା ହେବେ କି ତୁଳନ। ରହିଛି ସେହି ବାଳୀ ଯୁବତୀ ହୋଇଣ, ପତିପଣେ ତୁହି ସିନା କାହାକୁ ଉତ୍ତମ। ବ୍ରହ୍ମଚାରୀ ଯତି ଦେଖି ବଶ ହେବେ ତାରେ, ସେ କନ୍ୟା ଆଣ ଗୃହକୁ ବଳରେ ପାରିଲେ। କେତେ ବର୍ଣ୍ଣିବି ସୌନ୍ଦର୍ଯ୍ୟ ପଣକୁ ତାହାର, ଜାଣିବୁ ତୁ ରୂପ କାନ୍ତି ଦେଖିଲେ ତାହାର। ଉଚାଟ କରିଲେ ମୁନି କହିଣ ବଚନ, ପ୍ରଦ୍ୟୁମ୍ନ କୁମର ହେଲେ ଆନନ୍ଦିତ ମନ। ନାରଦଙ୍କୁ ପ୍ରଶମିଣ କହନ୍ତି ବଚନ, ଭୋ ମୁନି ମୋଠାରେ ସ୍ନେହ ବଢ଼ିଛି ଜାଣିଣ। ସେ କନ୍ୟା ଲଭିବି ମୁହିଁ କୁହ କେଉଁ ପରି, ସିଦ୍ଧ ବିଭୂତି ନିଅ ଦେଉଛି ମୋହରି। କପାଳରେ ଲଗାଇବୁ ଶୟନ କାଳରେ, ଯାହା ଇଚ୍ଛା କରିବୁ ତୁ ସିଦ୍ଧ ହେବେ ତୋରେ। ସପନରେ ଭୋଗ କରିବୁଟି ତାକୁ ତୁହି, ସପନ ଭଙ୍ଗ ହୋଇ ତାହାକୁ ନ ପାଇ। ଏସନ ବହି ନାରଦ ବିଭୂତି ଦେଇଣ, ମନଦଣ୍ଡ ଆରେହଣ ଚଳିଲେ ବହନ। ନିଦ୍ରା ଯିବା କାଳେ ଅନିରୁଦ୍ଧ ବୀରବର, ଭସ୍ମ ଲଗାଇଲେ ଉଷାକୁ ଚିନ୍ତି ଅଙ୍ଗର।
ବିଭୂତି ପ୍ରସାଦେ ଅନିରୁଦ୍ଧ ସପନରେ ପରବେଶ ହୋଇଲେ ସେ ଶୋଣିତ ନଗରେ। ଉଷା ଶୟନ ମନ୍ଦିରେ ଅନିରୁଦ୍ଧ ହେଲେ, ସୌଧ ବିଚିତ୍ର ଶୋଭା ନୟନେ ଦେଖିଲେ। ବାଣା କନ୍ୟା ଶୋଇଥିଲା ପଲ୍ୟଙ୍କ ଉପର, ନାରଦ ବଚନେ ଚିହ୍ନି ଅନିରୁଦ୍ଧ ବୀର। ମୁନିବର ଯେଉଁପରି ତାକୁ ଥିଲେ କହି, ଉଷା ଦେଖିଲେ ତେମନ୍ତ ସୁନ୍ଦର ଦିଶଇ। ସୁବର୍ଣ୍ଣ ପିତୁଳି ସେ କି କିବାର ମଣି ନୁହଇ, ଅନେକ ବିଜୁଳି ଅଙ୍ଗେ ତାର ଝଟକଇ। ମହା ଆନନ୍ଦ ହୋଇଲେ ମନେ ବିଚାରିଣ, ପ୍ରସ୍ଫୁଟିତ ଶର କି ଦିଶଇ ବଦନ। ଇନ୍ଦିବର ଛବି ହରୁଛି ବେନି ନୟନ, ପଲ୍ଲବ ଅଧର ଦିଶେ ମୁକ୍ତା ପନ୍ତି ସମ। କମ୍ବୁଜିଣୀ କଣ୍ଠ ସୁନ୍ଦର ତାର ଚିକର, ଓଷ୍ଠ ଦିଶଇ କି ସତେ ପକ୍ୱ ବିମ୍ବ ଫଳ। କହ୍ନାରକ କରଦତା ସଫରି ନୟନୀ, ଚକ୍ରବାକୀ ଦୁଇ ଘଞ୍ଚ ତାରକୁ ଚବେନି। ପଦ୍ମପତ୍ର ଉଦରୀ ସେ ନାଭିତା ଗଭୀର, କୋକନଦ କର ମୃଣାଳ ବାହୁ ନିକର। ତିଳ ପୁଷ୍ପ ଜିଣି ନାସା ସୁନ୍ଦର ଦିଶଇ, ପ୍ରଫୁଲ୍ଲ ସରଜ ପ୍ରାୟ ଶୋଭା ବିକଶଇ। ରାଜହଂସ ଗାମିନୀ ହଂସକ ସମସ୍ୱର, ପ୍ରତେ ହେଉଛି ଯେପରି ହେଲା ଅର୍ଦ୍ଧହାର। କର୍ଣ୍ଣପାଶ ବସାଇଛି ଧରିବାର ପାଇଁ, ଜଣାଯାଉଛି ଏ କଥା ପରତେ ନୁହଇ। କୁମୁଦ ହାସ ପ୍ରକାଶ ହୋଇବ ସେବେଳେ, ପୁରୁଷ ଭ୍ରମର ଚୁମ୍ବିବଟି ସୁମନରେ। ରସରଙ୍ଗିନୀ ସେ ରସେ ଅଛି ପରିପୂର୍ଣ୍ଣ, ତୁଷାର୍ତ ସେ ଘନ ରସ କରିବ ପ୍ରଦାନ। ଏସନ ଚିନ୍ତିଣ ପାଶେ ଗଲେ ବୀରବର, ଚିବୁକ ସ୍ପର୍ଶନ୍ତେ ନିଦ୍ରା ତେଜେ ନାରୀବର। ଉଷା ଦେଖିଲା ପୁରୁଷ କେଶରୀ ବିକ୍ରମେ, ତନୁ ଧରି ଅତନୁ କି ଆସିଛି ଏ ସ୍ଥାନେ। ଇନ୍ଦ୍ର ନୀଳମଣି ଜିଣି ତନୁ ଶୋଭାବନ, ପୂର୍ଣ୍ଣଚନ୍ଦ୍ରକୁ ନିନ୍ଦଇ ସୁନ୍ଦର ବଦନ। ବିମ୍ବ ଅଧର ଯେ ମନ୍ଦ ହାସ ଶୋଭଇ, ଆଜାନୁଲମ୍ବିତ ଭୁଜ ଆହା କି ରାଜଇ। ସରସିଜ ଦଣ୍ଡ କି ଅଛି ସଂଯୋଗିଣ, ସୁବିସ୍ତାର ବକ୍ଷସ୍ଥଳ କୀର୍ତ୍ତି ନାସା କି ରସମ। ସିଂହ ସମ କଟି ନଖ ଅତ୍ୟନ୍ତ ସୁନ୍ଦର, ରମ୍ଭାତରୁ ସମ ଜଙ୍ଘ ଦିଶଇ ସୁନ୍ଦର। ପୂରି ରହିଅଛି ସର୍ବ ସୁଲକ୍ଷଣ ମାନ, କୃଷ୍ଣଚନ୍ଦ୍ର ନାତି ମଦନର ସେ ନନ୍ଦନ।
ସୁନ୍ଦର ପଣେ ତାହାଙ୍କୁ କେହୁ ସରି ସମ। କାମବାଣେ ଉଷା ଦେବୀ ହେଲା ଅଚେତନ। ଉଷା ଭାବ ଜିଣି ବୀର କୋଳରେ ଘେନିଲା। କାମ ତାତି ଲିଭାଇବା ପାଇଁ ଚୁମ୍ବ ଦେଲା। ଚନ୍ଦ୍ର ଚାଳିଲା ନଖରେ ଗାଢ଼ ଆଲିଙ୍ଗନେ। ରତି କରନ୍ତେ ପଡ଼ିଲା ଉଷା ଯେ ତକ୍ଷଣେ। ଚାପନ୍ତେ ଉରଜ ଅନିରୁଦ୍ଧେ କାମେ ପଡ଼ି। ଉଷାବତୀ ଲାଜ ଗଲା ନିମିଷକେ ଛାଡ଼ି। ରତି ଶାସ୍ତ୍ରେ ବିଶାରଦ ମଦନ ନନ୍ଦନ। ଶୃଙ୍ଗାର କରି ମାତିଲେ ଦୁହେଁ ଆନନ୍ଦ ହୋଇଣ। ନାନା ପ୍ରକାର ବନ୍ଧରେ ବୀର କରେ ରତି। ନଖ କ୍ଷତ ଦନ୍ତାଘାତ ଅଙ୍ଗରେ କରନ୍ତି। ତୃପ୍ତି ଲଭିବାରୁ ତେଜ୍ୟା କରିଲେ ଶୃଙ୍ଗାର। ବସନ ପିନ୍ଧି ବସିଲେ ଶଯ୍ୟାର ଉଦର। ପାହିଗଲା ନିଶୀଥିନୀ ଏହି ସମୟରେ। ତାମ୍ରଚୂଡ଼ ବାୟସ ରଟିଲେ ଉଷାରେ। ଶଙ୍କରଙ୍କ ଆଳୟରେ ଘଣ୍ଟି ଘଣ୍ଟ ସ୍ୱନ। ଫୁସ ପାଶୁ ଉଠିଗଲେ କୁଳବଧୂଗଣ। ଅଭିସାରିକା ବିଷାଦ ମନେ ଶଯ୍ୟା ଛାଡ଼ି। ନିଜ କାର୍ଯ୍ୟରେ ଲାଗିଲେ ପତି ସଙ୍ଗ ଛାଡ଼ି। ବୃତ୍ତି ଛାଡ଼ି ପଳାଇଲେ ତସ୍କର ଭୟରେ। ପୂର୍ବ ଦିଗ ଆଡ଼କୁ ସେ ଅନାଇଣ ଦେଲେ। ପ୍ରଭା କଟୁଆଳ ପ୍ରଭାତ କଲା ହରଣ। ତମେନ୍ଧକାର କନ୍ଧରେ ପଶିଲା ଶରଣ। ବେଶ୍ୟାଘର କୀଟ ଫୁସ ଆସିଲା ଉଠିଣ। ଲଜ୍ଜାରେ ଗମେ ସେହି ମୁଖ ଲୁଚାଇଣ। ସାଧୁ ବିକି ଯେ ତପସ୍ୱୀ ଲୋକମାନ। ରାମକୃଷ୍ଣଙ୍କର ନାମ କରିଲେ ଗାୟନ। ଅଚ୍ୟୁତ ଦାମୋଦର କେ କହେ ଚକ୍ରଧର। ଦୈତାରୀ ପୁଣ୍ଡରୀକାକ୍ଷ ଶାର୍ଙ୍ଗ ଧନୁର୍ଦ୍ଧର। ଶୁକ ସାରି ରାମ କୃଷ୍ଣ ନାମ ଉଚ୍ଚାରିଲେ। ଶ୍ରୀହରିକେ ଗୋବିନ୍ଦକେ ମୁଖରେ କହିଲେ। ଦାତାମାନଙ୍କର ନାମ କେ କରେ ଭଜନ। ପଞ୍ଚକନ୍ୟାଙ୍କର ନାମ କେ କରେ ସ୍ମରଣ। ଦୁର୍ଗା ନାମ କେ ଭଜଇ ମୁଖେ ପଞ୍ଚାନନ। ତୁଳସୀ ପୂଜେ କେ ଚିତ୍ରେ ପୂଜଇ ଶ୍ରୀରାମ। ସର୍ବରି ଶେଷ ହୁଅନ୍ତେ ଆନନ୍ଦ ମନରେ। ବ୍ରାହ୍ମଣ ଚଳିଲେ ସର୍ବେ ସ୍ନାନ କରିବାରେ। ମୁଖରାବ ଶୁଣି କରି ଉଷା ଯେ ଉଠିଲା। ଅନେକ ବନିତା ଦେଖି ଆଶ୍ଚର୍ଯ୍ୟ ହୋଇଲା। ଉରଜ ମୂଳକୁ ସର୍ବେ ଦେଲେଟି ନଜର। ନଖ କ୍ଷତ ଗାର ଦେଖି ହୋଇଲେ ଅସ୍ଥିର। ଦେଖନ୍ତି ରସିକା ପାଶେ ରସିକ ନଥାଇ। ସେବାକାରୀ ଗଣ ବେଢ଼ି ରହିଛନ୍ତି ତହିଁ।
ବିହ୍ୱଳିତ ହୋଇଣ ସେ ଚଉଦିଗେ ଖୋଜଇ, ଆହେ ପ୍ରାଣନାଥ କେଣେ ଗଲ ଛାଡ଼ି ଦେଇ। ବିଳାପ କରଇ ଉଷା ସଖୀ ଗହଣରେ, ହେ କାନ୍ତ କେଣିକି ଗଲା ଏ ଉଷା କାଳରେ। ପ୍ରେମ ରସ ପିଆଇବ ହେ ପରାଣ କାନ୍ତ, ଦୁଃଖିନୀକୁ ଛାଡ଼ିଗଲ କରିଣ ଏକାନ୍ତ। ମଦନ ବାରିଧି ମଧ୍ୟେ ଦେଇ ବୁଡ଼ାଇଣ, କିବା ଏ ଗୃହେ କରିଛଟି ଆତ୍ମଗୋପନ। ପଞ୍ଚମନ ମୋହିଲ ହେ କି ମନ୍ତ୍ର ବଳରେ, ତୁମ୍ଭ ବିନୁ ଆନ କେହି ନାହିଁ ମୋ ସଙ୍ଗରେ। ଶୀଘ୍ର ବିଜୁଳି ପରାୟ ମୋ ପୁରେ ଅଇଲ, ଦେଖୁ ଦେଖୁ କେଉଁ ଆଡ଼େ ପୁଣି ଚାଲିଗଲ। ତୁମ୍ଭ ଶ୍ରୀଛାମୁରେ ଜାଣିବରେ ଦୋଷ ନାହିଁ, ମୋ ଦୁଃଖ ଦେଖିଣ ତୁମ୍ଭେ ରହିଛଟି ସହି। ଦୈତ୍ୟ ସୁତା ବଳ ପନ୍ତେ ଏପରି ସେଠାରେ, ଚିତ୍ରଲେଖା ସରେ ତାର ଉଠିଲା ସଳେ। ଅଧର ଦେଖେ ଉଷାର ନିଦ୍ରା ପରିହରି, ଦନ୍ତ ଚିହ୍ନ ରହିଅଛି ଶରୀରେ ତାହାରି। ଉରଜରେ ନଖ ମୁନ ଚିହ୍ନ ତ ଅଛଇ, ପିନ୍ଧିବା ବସନ ଅସ୍ତବ୍ୟସ୍ତ ଅଛି ହୋଇ। ଗଜମତି ହାର କଣ୍ଠ ଛିଡ଼ିଣ ଅଛଇ, ଚିତ୍ରରେଖା ଦେଖି କରି ମନେ ବିଚାରଇ। ଆଜ କେବଣ ଦେବତା ଆସି ଗୋପନରେ, ଭୋଗ କଲା ବିଧି ମୁଖ ଏହି ନାୟିକାରେ। ଆନ ଲୋକେ ଏହି କାର୍ଯ୍ୟ କରି ନାରେ, ବାଣାସୁରକୁ ସଂସାରେ କିଏ ନ ଡରଇ। ଏସନ ଭାଳିଣ ଉଷା ମୁଖକୁ ଚାହିଁଲା, ସ୍ୱପ୍ନ କେବଣ ଦେବତା ଏଥି ଆସିଥିଲେ। ଗୋପନ ନ କରି କହ ମୋହରି ଆଗରେ, ରତି କ୍ରୀଡ଼ା କରିଲା ସେ ତୋହର ସାଥେ। ତାହାକୁ ଆଣିବି ମୁହିଁ ତୋହର ସାକ୍ଷାତେ। ତେଜିଣ ବିଳପ ସତ୍ୟ କହ ଚାଜ ମୁହିଁ, ଯହିଁ ଥିଲେ ସେ ଲୋକକୁ ଆଣିବଇ ମୁହିଁ। ମୋର ଏ ବଚନ ସଖୀ ଅନ୍ୟଥା ନୁହଇ, ଦୁର୍ଗାବରେ ସର୍ବସ୍ଥାନ ମୁଁ ଦେଖି ପାରଇ। ଚିତ୍ରରେଖାର ମୁଖରୁ ଶୁଣି ଏ ବଚନ, ବାଣାର ନନ୍ଦିନୀ ତହୁଁ କହିଲା ବଚନ। ନିଦ୍ରା ଯାଇଥିଲି ମୁହିଁ ସପନ ଦେଖଇ, ପୁରୁଷ ରତନ ପାଶେ ପ୍ରବେଶିଲ ସହି। କିସ ନାମ କାହିଁ ଗୃହ ମୁଁ ତା ନ ଜାଣଇ, କୋଟି କାମ ଜିଣା ସ୍ୱରୂପ ତାଙ୍କ ଦିଶଇ। ଶ୍ୟାମଳ ବର୍ଣ୍ଣ ତନୁ ଇନ୍ଦ୍ର ନୀଳ ସମ, ପଙ୍କଜ ନେତ୍ର କୋଟି ସିଂହର ସମାନ।
ପୀତାମ୍ବର ଶରୀରରେ ଦିଶେ ଶୋଭାବନ, ଚନ୍ଦ୍ରମାଠୁ ବଳି ଶୋଭା ତାଙ୍କରି ବଦନ। ମସ୍ତକେ ଚନ୍ଦନ ହୃଦେ ନାନା ଅଳଙ୍କାର, ଲାବଣ୍ୟ ସ୍ୱରୂପ ଦିଶୁଥିଲା ମନୋହର। ପାଶେ ଆସି ଚିବୁକରେ ମୋର କୋଳ ଦେଲେ, ମନ ମୋର କାମ ମନ୍ତ୍ରେ ହରଣ କରିଲେ। ମୋ ସଙ୍ଗେ ମୂରତି କଲେ ନାନା ବିବାଦିରେ, ପାହାନ୍ତି ହୋଇଲା ରତି କ୍ରୀଡ଼ା ସମୟରେ। ନିଦ୍ରା ଭଗ୍ନ ହୋଇଗଲା ଯେତେବେଳେ ମୋର, ଦେଖିଲି ସେ ଫୁଲ ନାହାନ୍ତି ପାଶର। ସତ୍ୟ କଥା କହୁଛି ମୁଁ ସପନ ନୁହଇ, ତୀକ୍ଷ୍ଣ ନଖ କ୍ଷତ ଦରଜରେ ଅଛି ରହି। ତୁ ତାହାଙ୍କୁ ଦେବୁ ବୋଲି କହୁଅଛୁ ମୋତେ, ତାହାଙ୍କର ମୁଖ ଦେଖା ମୋହର ସାକ୍ଷାତେ। ନ ଦେଖାଇଲେ ସଖୀ ମୁଁ ହାରିବି ଜୀବନ, ଚକ୍ଷୁରୁ ଲୋତକ ଜଳ ଝରେ ଘନ ଘନ। ଚିତ୍ରରେଖା ତା ବିଚିତ୍ର ରୀତି ଦେଖି କରି, କାହିଁକି କାନ୍ଦୁଛ ଏତେ ତୁହିଠି ସୁନ୍ଦରୀ? 14 ଭୁବନ ମଧ୍ୟେ ଥିବା ଯୁବାଗଣ, ଦେଖାଇବି ଲେଖି ଚିତ୍ର ସଜନୀ ତୁ ଶୁଣ। 14 ପୁର ଯାକ ତୋତେ ଦେଖାଇବି ସହି, ନ ରହିବେ ଜଣେ କେହି ମୋଠାରୁ ଦୂରେଇ। ଆକାଂକ୍ଷା କରିଛୁ ମନେ ଯାକୁରେ ସୁନ୍ଦରୀ, ଚିତ୍ର ଲେଖି ଦେଖାଇବି ଜଣ ଜଣ କରି। ଚିହ୍ନିଲେ ତୁ ମୁଁ ଜାଣିବି କାହାର ନନ୍ଦନ, ତାହାକୁ ଆଣିଣ ଦେଇ ତୋଷିବି ତୋ ମନ। ଚିତ୍ରରେଖା ଏହିପରି କହନ୍ତେ ବଚନ, ସନ୍ତୋଷ ହୋଇଲା ପୁଣି ଉଷାବରେ ମନ। ଚିତ୍ରରେ ଏକାନ୍ତରେ ଯାଇଣ ବସିଲା, ଦୁର୍ଗା ଦେବୀଙ୍କ ଚରଣେ ମନ ନିବେଶିଲା। ଚିତ୍ରପଟେ 14 ପୁର ଯାକେ ସେ ଲେଖିଣ, ଯେଉଁ ଯା ସ୍ୱରୂପ କରିଛି ଲେଖନ। ସମସ୍ତ ଲେଖିଛି କିଛି ଭିନ୍ନ କରି ନାହିଁ, ଆଶ୍ଚର୍ଯ୍ୟ ହୋଇଲା ଦେଖି ଉଷା ଚାନ୍ଦ ମୁହିଁ। ଚିତ୍ରରେଖା ଉଷାକୁ ଯେ କହଇ ବଚନ, ଆସିଥିଲା କେହୁ ସଖୀ ଭଲ କରି ଚିହ୍ନ। ଏପରି ଉଚାଟ ତୋତେ କରିଅଛ ଯେହି, ଏହାଙ୍କ ମଧ୍ୟୁ କିଏ ଚିହ୍ନ ପ୍ରିୟ ସହି। କହିଣ ଏପରି ଦେଲା ପଟ ତା ହସ୍ତର, ଉଷାବାଳର ଚିତ୍ରପଟ ଖୋଜେ ଆନନ୍ଦର। ସକଳ ନିରେଖି ସେହି ଆଶ୍ଚର୍ଯ୍ୟ ହୋଇଲା, ତଳରୁ ଆରମ୍ଭ କରି ସଭିଙ୍କୁ ଦେଖିଲା। ଗୋଲୋକ ବୈକୁଣ୍ଠ ସତ୍ୟଲୋକ ଧର୍ମଲୋକ, ତପ ଜନମ ଅଛି ଭୁବନ ଯେତେକ।
ମେରୁ ସ୍ୱର୍ଗ ଶୂନ୍ୟ ସ୍ୱର୍ଗ ଗଙ୍ଗା ଯେ ଅମରେ, ବସିଅଛନ୍ତି ଯେତେକ ସୁଧର୍ମା ସଭାରେ। ସେମାନଙ୍କର ସ୍ୱରୂପ ଚିହ୍ନି ଦେଖି ଦେଖି, ଅନିରୁଦ୍ଧ ପାଶେ ଗଲା ଲାଖି ତାର ଆଖି। ମଧ୍ୟ ଭୁବନେ ଦୃଷ୍ଟି ପକାଇଲା ବାଳୀ, ସମସ୍ତଙ୍କୁ ଦେଖଇ ସେ ଗୋଟି ଗୋଟି କରି। ବନ ପରବତ ନଦୀ ତଟିନୀ ସାଗର, ଗ୍ରାମ ପଲ୍ଲୀ ଆଦି ଦେଖଇ ସମସ୍ତ ପୁର। ଚୌଖାନି କୀଟ ପତଙ୍ଗାଦି ଯେ ସ୍ଥାବର, ଚିହ୍ନଇ ଲୋକଙ୍କୁ ଦେଖି ସକଳ ଦେଶର। କାହିଁ ନ ପାଇଣ ଦୃଷ୍ଟି ଦେଲା ଦ୍ୱାରକାରେ, ସାତ ବଂଶ ଯାଦବଙ୍କୁ ଦେଖଇ ନେତ୍ରରେ। କୃତକର୍ମ ନନ୍ଦ ବସୁଦେବ ଉଗ୍ରସେନ, ବାସୁଦେବଙ୍କ ସଙ୍ଗରେ ରୋହିଣୀ ନନ୍ଦନ। ସତ୍ରାଜିତ ଅନ୍ୟ ବୀର ସଙ୍ଗତେ ଅକ୍ରୂର, ପ୍ରଦ୍ୟୁମ୍ନ ଶାମ୍ବ ଗଦାଦି ପୁତ୍ର କୃଷ୍ଣଙ୍କର। 60 ସହସ୍ର 1 ଲକ୍ଷ 80 ଯେ କୁମର, ପ୍ରଦ୍ୟୁମ୍ନ ଅଟନ୍ତି ଜ୍ୟେଷ୍ଠ ପୁତ୍ରଙ୍କ ମଧ୍ୟର। ପ୍ରଦ୍ୟୁମ୍ନଙ୍କର ନନ୍ଦନ ଅନିରୁଦ୍ଧ ବୀର, ପୁଷାୟୁଧ ସରି ନୁହ ରୂପଙ୍କୁ ତାଙ୍କର। ଅଳପ ହସି ଉଷା ତାଙ୍କ ରୂପ ଚାହିଁ, ଚାହାନ୍ତେ ଅଙ୍ଗ ତାଙ୍କର ଝଲସି ଉଠଇ। ଚିତ୍ରରେଖାକୁ କହଇ ଦେଖ ପ୍ରିୟ ସହି, ସ୍ୱପ୍ନର ରାଜକୁମାର ଅଟନ୍ତି ଏହି। ପ୍ରତିଦାତା ଅଟନ୍ତି ଏ ପ୍ରିୟ ସହି ଶୁଣ, ଚିତ୍ରରେଖା କହଇ ଯେ ତାହାଙ୍କୁ ଚିହ୍ନିଣ। କହଇ ଅନିରୁଦ୍ଧ ଏ ନାତି କୃଷ୍ଣଙ୍କର, ମାତା ନାମ ରତି ପିତା ପ୍ରଦ୍ୟୁମ୍ନ ଯେ ବୀର। ତୋର ତପ ଫଳେ ସଖୀ ଏ ବର ମିଳିବ, ଦୟା ଅଛି ବିଧାତାର ତୋ ଉପରେ ଧ୍ରୁବ। ଶୁଣିକରି ଏ ବଚନ ଉଷା ଯେ କରଇ, ଗଗନ ଚାନ୍ଦକୁ ଆଶା କେହି କି କରଇ। ଏପରି କରଗତ ହୋଇବେ ମୋହର, କେବଳ ମରିବା କଥା ଅଟେ ସିନା ସାର। କିଛି ଉପାୟ ତୁ ପ୍ରିୟ ସହି ଜାଣିଥିଲେ, ବଞ୍ଚାଇବୁ ମୋତେ ସହି ଏପରି କାଳରେ। କୁଭାଣ୍ଡକ ସୁତା ଉଷା ମୁଖରୁ ଶୁଣିଣ, ବୋଇଲେ ଆନକେ କରେ ବିଧାତା ଲେଖନ। ଅଯଥା କରିବା ପାଇଁ ଶକ୍ତି ନାହିଁ କାର, ଲାବଣ୍ୟ ମିଳିବ ଉଷା ତୋତେ ଏହି ବର। ସ୍ୱପ୍ନେ କାହିଁ ପାଇଁ ମିଳିଥାନ୍ତା ଦରଶନ, ବିଧିର ବିଧାନ ଅଛି ବାନିଛୁ ମୋ ମନ। ଉଷ ଚିତ୍ରରେଖା ଦୁହେଁ କହନ୍ତି ଏସନ, ନାରଦ ମହର୍ଷି ଆସି ମିଳିଲେ ତକ୍ଷଣ। ଶ୍ରୀହରି ଶ୍ରୀହରି ନାରଦେ ଯେ ଉଚ୍ଚାରିଣ, ପ୍ରବେଶ ଛନ୍ତେ ଉଷାବତୀ ଦେଖିଲା ତକ୍ଷଣ।
ଧୋଇଦେଲା ଚରଣକୁ ସୁବାସିତ ନୀରେ, ବସାଇଣ ଆସନରେ ପୂଜିଲା ବିଧିରେ। ଚିତ୍ରରେଖା କର ଯୋଡ଼ି ବଚନ କହଇ, ମୁଁ ଯାହା କହୁଛି ଶୁଣ ହେ ମୁନି ଗୋସାଇଁ। ସ୍ୱପ୍ନରେ ଅନିରୁଦ୍ଧରେ ରୂପକୁ ଦେଖିଣ, ରାଜାର ନନ୍ଦିନୀ ଚିନ୍ତା ଜଳେ ନିମଗନ। ତାଙ୍କଠାରେ ଅଭିଳାଷ ଅଛଇ ଉଷାର, ଘନକୁ ଚାତକ ସଦା ଚାହିଁବା ପ୍ରକାର। ସର୍ବଜ୍ଞାତ ଉପକାରୀ ତୁମ୍ଭେ ମୁନିବର, ପରହିତେ ଭ୍ରମୁଅଛ ଏ ମନ ଜାନର। ପାପୀ ଜନଙ୍କୁ ସର୍ବଦା ଶୁଭ ଗତିବାନ, ପରହିତକାରୀ ତୁମ୍ଭେ ଆତଙ୍ଗ ନାଶନ। ତବ ପାଦ ତଳେ ଉଷା ଭକ୍ତିରେ ନମଇ, କନ୍ଦର୍ପ ସୁତଙ୍କୁ ଦିଅ ତାଙ୍କୁ ଦୟା ବହି। ସନ୍ତୋଷ ହେଲେ ନାରଦ ଶୁଣି ଏ ବଚନ, ସଙ୍ଗେ ଘେନି ଆସିବି ମୁଁ ଉଷାର ଭବନ। ଅନିରୁଦ୍ଧ ବାହାର କଥାରୁ ନ ହୋଇବ, ନିଶ୍ଚୟ ଭେଟ କରାଇବି ଏ ବଚନ ଧ୍ରୁବ। ଏସନ କହିଣ ଅନ୍ତର୍ଧ୍ୟାନେ ମୁନିବର, ଶୂନ୍ୟ ଚଳିଗଲେ ଗାଇ ନାମ ବିଭୁଙ୍କର। ପ୍ରବେଶିଲେ ନାରଦ ଯେ ଦ୍ୱାରକାପୁରରେ, କାମ ଶିଷ୍ୟ ତାହାଙ୍କର ପାଶରେ ମିଳିଲେ। ଅନିରୁଦ୍ଧ ତାଙ୍କୁ ଦେଖି ଆସନୁ ଉଠିଣ, ନମସ୍କାର କଲେ ଋଷି କରନ୍ତି କଲ୍ୟାଣ। ଆସନେ ବସିଣ ଚିତ୍ରାସନେ ମୁନିବର, କହନ୍ତି କି ଦେଖିଲୁ ତୁ ରାତ୍ରି ସ୍ୱପନର। କାମସୁତ ଶୁଣି କହେ ଶୁଣି ମୁନିବର, ଦେଖିଲି ମଦଳାସାଏ ମୁହିଁ ସ୍ୱପନର। ହେ ମୁନି କେଉଁ ପରି ତାହାକୁ ପାଇବି, ତୁମ୍ଭର ସକାଶୁ ଭାବେ ନିଶ୍ଚୟ ପାଇବି। ଇଚ୍ଛା ଯାହା କର ତୁମ୍ଭେ ଯାହା କରିପାର, ତୁମ୍ଭଙ୍କୁ ଏ କଥା ସିନା ସାମାନ୍ୟ ମାତର। ଅତି ବିନୟ ହୋଇଣ କହନ୍ତେ ଏସନ, ସନ୍ତୋଷ ହୋଇଲେ ସେ ନାରଦ ତପଧନ। ଅନିରୁଦ୍ଧଙ୍କୁ ନାରଦ ଧରି ସଙ୍ଗତରେ, ଅନ୍ତରୀକ୍ଷେ ମୁନିବର ତହୁଁ ଚଳିଗଲେ। ଉଷା ଅନ୍ତପୁରରେ ଯେ ଶୋଣିତ ନବରେ, ପରବେଶ ହେଲେ ଯାଇ ଘର ନିଶାକାରେ। ଚିତ୍ରରେଖା ଉଷା ଯହିଁ ବସିଣ ଅଛନ୍ତି, ଅନିରୁଦ୍ଧ ସଙ୍ଗେ ପ୍ରବେଶିଲେ ଯାଇ ଯତି। ବେନି ସାଙ୍ଗ ଦେଖି କରି ଆସନୁ ଉଠିଲେ, ମହାସୁଖୀ ହୋଇ ଦୁହେଁ ଚରଣ ବନ୍ଦିଲେ। କୁଭାଣ୍ଡକ ସୁତାକୁ ଅନାଇ ଋଷିବର, ଏହି ଅନିରୁଦ୍ଧ ଅଟେ ପୁତ୍ର କନ୍ଦର୍ପର।
ଉଷା ସଖୀର ନିମନ୍ତେ ଆଣିଅଛି ମୁହିଁ, ଦେଲି ତୋତେ ଯତନରେ ରଖ ଚାନ୍ଦ ମୁହିଁ। ଏସନ କହିଣ ଅନ୍ତରୀକ୍ଷେ ଚଳିଗଲେ, କୁଭାଣ୍ଡକ ମନ୍ତ୍ରୀ ସୁତା କହେ ତଦପରେ। କେଳିପୁରେ ନେଇ ଅନିରୁଦ୍ଧେ ବସାଇଲେ, ପଲଙ୍କ ପରେ ବସିଲେ ଦୁହେଁ ହର୍ଷ ଭରେ। ବହୁମୂଲ୍ୟ ରତ୍ନହାର ଉଷା କରେ ଦେଲା, ଏତେ ପ୍ରାଣକାନ୍ତ ବୋଲି ତାହାକୁ କହିଲା। ତୋ ପରାଣ ଧନ ହେଲେ ଏହି ବାର ବର, ପୁଷ୍ପମାଳା ଦିଅ ଶୀଘ୍ର ଗଳାରେ ତାଙ୍କର। ସହଚାରୀ ମୁଖୁଷା ଶୁଣି ଏ ବଚନ, ଲାଜ କରି ଅଧମୁଖ କରିଲା ବଦନ। ପୁନରପି ଚିତ୍ରରେଖା ମଧୁରେ କହଇ, ସ୍ୱର୍ଣ୍ଣମାଳା ଅନିରୁଦ୍ଧ ଗଳେ ଦେଲା ନେଇ। ଦେଖି ଚିତ୍ରରେଖା ତହୁଁ ପଳାଇ ଅଇଲା, କାହାର ପଟୁ ଦରଜା ଶୀଘ୍ର କିଳି ଦେଲା। ଜାଣି କାମର ନନ୍ଦନ ଧରି ଉଷାକର, କୋଳ କରି ବସାଇଲା ପଲଙ୍କ ଉପର। ଚାଟୁ ବଚନ କହିଲା ନାନା ପରକାର, କହିଲା ସୁନ୍ଦରୀ ତୁହି ପରାଣ ମୋହର। ମୁଖ ଟେକି ଥରେ ମାତ୍ର ଚାହିଁରେ ଚତୁରୀ, ମଦନ ବେଦନା ଯାନ୍ତିଟି ଅପସରି। କାମଶର ମରମରେ ଭେଦିଣ ଅଛଥ, ହସ ତୋର ମହୌଷଧି ଆରେ ପ୍ରିୟ ସହି। ବୁଡ଼ିଛି ମୁଁ ପ୍ରିୟ ସହି ମଦନ ଜାଳାରେ, କୁଚ କୁମ୍ଭ ଦେଇ ମୋତେ ତୋଳି ଧରବାରେ। କନ୍ଦର୍ପ ରୂପୀ ଭୁଜଙ୍ଗ କରଇ ଦଂଶନ, ଦେଖାଇ ଚିବୁକ ମୋତେ ଦିଅନ୍ତି ଚୁମ୍ବନ। ହୃଦୟ ଦର୍ଶକ ମୋର ଦହନ କରଇ, କୃପା ଜଳ ସିଞ୍ଚି ଶାନ୍ତି କର ଚାନ୍ଦ ମୁହିଁ। ଅନିରୁଦ୍ଧ ଚାଟୁ ବାଣୀ କହନ୍ତେ ଏସନ, ଦାନବ ନନ୍ଦିନୀ ହେଲା ଆନନ୍ଦିତ ମନ। ରୂପ ଲାବଣ୍ୟକୁ ଆଡ଼ ନୟନେ ଚାହିଁଲା, ଉଷା ତାଙ୍କ ଆନନ୍ଦ ସାଗରେ ବୁଡ଼ିଗଲା। ଚିନ୍ତାମଣି ପ୍ରାପ୍ତି କଲେ ଯେହ୍ନେ ସାଧୁଗଣ, ମୋକ୍ଷ ପ୍ରାପ୍ତି ପାଇଁ ହୁଅନ୍ତିଟି ଆନନ୍ଦ ମନ। ବାଣାସୁତାର ଅବସ୍ଥା ହେଲା ସେ ପ୍ରକାର, ମନ ହରଷ କଥା କେ କହିବ ତାହାର। ହଜି ଯାଇଥା ଗରିବର ଗଣ୍ଠି ଧନ, ପୁନଃପ୍ରାପ୍ତି ହେଲେ ହୁଏ ଦରିଦ୍ର ଯେସନ। ଉଷାବତୀ ମନେ ହୃଷ୍ଟ ସେହିପରି ହେଲା, ମୁଖ ପୋତିଣ ଲାଜରେ ବସିଣ ସୁମୁହିଁ। ଜାଣିପାରି ମନ ତାର ମଦନ କୁମର, ଆଲିଙ୍ଗନ କରି ଚୁମ୍ବନ ଦେଲେ ଚଞ୍ଚଳ। ଉରଜେ କରଜ ଚଳାଇଲେ ବୀରବର, କଦମ୍ବ କୁସୁମ୍ବ ପରି ହୋଇଲା ଶରୀର।
ଚନ୍ଦ୍ରସ୍ଥାନେ ମାରିବର ଚାଳନ କରିଲେ, ଚିତ୍କାର କରିଣ ଉଷା ଜ୍ଞାନ ହରାଇଲେ। ଦୁହେଁ ଶୃଙ୍ଗାର ମାତିଲେ ଅତି ଆନନ୍ଦରେ, ବସ୍ତ୍ର ସମ୍ଭାଳିଲେ ରତି ଶେଷେ ଯେ ଯାହାରେ। ଅନିରୁଦ୍ଧ ଉଷାକୁ ଯେ ବସାଇ କୋଳରେ, ସୁବେଶ ହେବାର ପାଇଁ କରନ୍ତି ବିଚାର। ଜୁଡ଼ା ବାନ୍ଧିଲା ସୁନ୍ଦରୀ କେଶ ସାଉଳାଇ, ଯତନେ ଛନ୍ଦିଲେ ତାର ମୂଳକୁ ଲଗାଇ। କାମ କ୍ରୀଡ଼ାରେ ପଛ ଘୁଞ୍ଚା ଉଷା ଦେଲା, ସେହି ହେତୁରୁ କବରୀ ଆନନ୍ଦେ ବାନ୍ଧିଲା। ନାସିକା ଗହୀଣ ରହିଥିଲା ତାର, ଗୁଣା ବସଣି ମଣ୍ଡିଲା ନାସିକା ଉପର। ରତି ଯୁଦ୍ଧ ଶୁଣ କର୍ଣ୍ଣ ମୁଦ ହୋଇଥିଲା, ଏକ ପ୍ରମାଦ ତାହାର କର୍ଣ୍ଣ ଯେ ଲଭିଲା। ମଲ୍ଲି କଢ଼ ଝଲକା ଚାଉଳି ଲଗାଇଲା, ସୁନାର ଶିକୁଳି ତାର ଉପରେ ପିନ୍ଧିଲା। ଯୁଦ୍ଧରେ ପୀଡ଼ିତ ଥିଲା ବନି କୁବତାର, ଚଉସମରେ ଭୂପିତ କରେ ରାମାବର। ବେନି ଭୁଜ ଅନିରୁଦ୍ଧ ଭିଡ଼ି ଧରିଥିଲେ, ରତନର ଚୂଡ଼ି କେବି ଭୁଜରେ ନାଇଲେ। ଅଙ୍ଗୁଷ୍ଠିମାନ ପ୍ରକଟ ହେବାରୁ ଯୁଦ୍ଧରେ, ରତନ ଅଙ୍ଗରୀୟ ପଡ଼ିଲା ତାଙ୍କର। କଟି କାମ ଯୁଦ୍ଧ କାଳେ ହେବାରୁ କମ୍ପନ, କାଞ୍ଚି ନାମ ଗୋଠ ତହି କଲେ ପରିଧାନ। ଇତସ୍ତତ ଗତି କରୁଥିଲା ଯେ ଚରଣ, ପାହୁଡ଼ ନୂପୁର ହେଲେ ପୟରେ ଭୂଷଣ। ବିପକ୍ଷକୁ କ୍ଷତ ଦରଶନ କରିଥିଲା, ଗୁଆପାନ ଉପହାର ସେ ଯୋଗୁ ପାଇଲା। ନେତ୍ରରତି କ୍ରୀଡ଼ା ଦେଖି ମୁଦ୍ରିତ ହୋଇଲା, ତେଣୁ ମୁଖରେ ତାହାର କାଳି ଲଗାହେଲା। ସଂଗ୍ରାମ ଶରୀର ଯେବେ ବାହୁଡ଼ି ନ ଯାଇ, ଜରି ଲୁଗା ପାଟ ଶାଢ଼ୀ ପିନ୍ଧିଲା କସେହି। ନାନା ଅଳଙ୍କାର ମାନ ତହିଁ ସଜାଇଲେ, ଦିବ୍ୟ ଫୁଲ ମାଳ ଦେଲେ ମସ୍ତକ ଦେଶରେ। ଧରି ଦେଖ କହି ହସ୍ତେ ଦେଲେ ଦରପଣ, କିପରି ଦିଶଇ ସଖୀ ତ ଚନ୍ଦ୍ର ବଦନ। ଶୁଣି ମନ୍ଦ ମନ୍ଦ ହସେ ଉଷା ସୁକୁମାରୀ, ବୋଲଇ ପୂର୍ବ ଥିଲି ମୁହିଁ ତପ କରି। ତେଣୁ କାମ ନହରେ ବସିଛି କୋଳରେ, ଦୀନ ବୁଦ୍ଧିମନ୍ତ କହେ ନୁହ ଆନନ୍ଦ ମନ। ଧାତାକୁ ପ୍ରଶଂସି ତୁଷ୍ଟ ହୋଇଲା ଅନ୍ତରେ, ଦୀନ ବୁଦ୍ଧିମନ୍ତ କହେ ନୁହ ତ ଆନନ୍ଦ ମନ। ପଡ଼ିବ ଏଠାରୁ ତୋତେ ବିଷମ କଷଣ।